ଆଜି ଆମେ ବନେଇବା ଏକଦମ ଜଳଖିଆ ଦୋକାନ ପରି ଖାସ୍ତା ଗୁଲୁଗୁଲା, ସେ ପୁଣି ଘରେ। ଉପରେ ଦେଖିଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରୁ ତ ଏଇଟା ଏକଦମ କ୍ରିସ୍ପି ଅଛି ଆଉ ଭିତରୁ ଏକଦମ ସଫ୍ଟ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଖାସ୍ତା ଗୁଲୁଗୁଲା। ପରଫେକ୍ଟ ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆଜିର ଭଲ ଲାଗିବ। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଜଳଖିଆ। ତ ଆଜିର ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ପୁରା ଜଳଖିଆ ଦୋକାନ ପରି ଆଜି ଆମେ ଗୁଲୁଗୁଲା ବନେଇବା। ତ ସେଥିପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର ଥିଲା, ତ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଠି ନେଇଛି ମୁଁ ଗୋଟେ ବଡ଼ କପ୍ ଅଟା, ମେଜରମେଣ୍ଟ ହିସାବରେ ନେଉଛି ଗୋଟେ ବଡ଼ କପ୍ ଅଟା, ଯେତିକି ଅଟା ତାର ଅଧା ସୁଜି, ତାର ଅଧା ତେଲ। ଆଉ ଏଠି ନେଇଛି କିଛି ମୁଁ ପାନ ମଧୁରୀ, ବହୁତ ଭଲ ଫ୍ଲେଭର ପାଇଁ, କିଛି ନେଇଛି ପାଣି ଆଉ ଗୋଟେ କପ୍ ଗୁଣ୍ଡ ଚିନି। ତ ଏବେ ଆମେ ଗୁଲଗୁଲାର ପ୍ରସ୍ତୁତି ଆରମ୍ଭ କରିଦେବା। ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ମିକ୍ସିଂ ବାଉଲ୍। ଆମେ ଏବେ ଦେଇଦେବା ଏଥିରେ ଗୋଟେ ବଡ଼ କପ୍ ଅଟାକୁ ମେଜର କରିକି ରଖିଥିଲେ ତାକୁ ଦେଇଦେବା, ହାଫ୍ କପ୍ ସୁଜି, ଗୋଟେ ବଡ଼ ଚାମଚ ପାନ ମଧୁରୀ, ସ୍ୱାଦ ଅନୁସାରେ ଦେଇଦେବା। ଆପଣମାନେ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ନେବେ ଚିନି, ଗୋଟେ ପିଞ୍ଚ ଖାଇବା ସୋଢ଼ା, ଅଳ୍ପ ଟିକେ ଲୁଣ। ଏବେ ଦେଇଦେବା ସେଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ଆପଣମାନେ ଚାହିଁଲେ ଗୁଆ ଘିଅକୁ ମଧ୍ୟ ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଫାଷ୍ଟ ଏଇସବୁ ଜିନିଷକୁ ହାତରେ ଟିକେ ଫାଷ୍ଟ ଗୋଳେଇ ନେବା। ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଏହାକୁ ପ୍ରଥମେ ସବୁ ଜିନିଷକୁ ଗୋଳେଇବା ଦରକାର, ଯେମିତିକି ତେଲଟା ଆମର ପୁରା କୋଣ ଅନୁକୋଣରେ ଯାଇକି ପହଞ୍ଚିବ ଅଟା ଆଉ ସୁଜିର, ତେବେ ଯାଇକି ଆପଣଙ୍କର ଖାସ୍ତା ଗୁଲୁଗୁଲା ବନିବ, ନହେଲେ ଏଇଟା ଖାସ୍ତା ବନିବନି। ତ ଏବେ ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ଚକଟିଲା ପରେ ଆମର ଏଇଠି ବନିଯାଇଛି ଏଇଟା। ଦେଖନ୍ତୁ, ଏଇଠି ମୁଁ ଯେମିତି ମୁଠା କରିକି ଦେଖାଉଛି, ଆମର ଏଠି ମୁଠା ହେଇଯାଉଛି ଅଟାଟା, ସେମିତି ହେବା ଦରକାର। ତ ଏବେ ଆମର ପାଗ ହେଇଗଲା। ଆମେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଚକଟିବାନି, ଯେମିତି ଆମେ ଅଟା ଚକଟୁଛେ ସେମିତି ଆମର ଚକଟିବାନି, ଖାଲି ଏମିତି ପାଣି ଦେଇକି ଟିକେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଟିକେ ପାଣି ଦେଇକି ଗୋଳେଇ ନେଇଛି। ଏଇଟା ଟିକେ ମୋର ପତଲା ଅଛି। ଗୁଲୁଗୁଲା ବନେଇବା ପାଇଁ ଏମିତି ପତଲା ବ୍ୟାଟର ହିଁ ଦରକାର, ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଲା ବି ନାହିଁ। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁଛେ ସେମିତି ବିଲକୁଲ ବି ନାହିଁ, ତାଠୁ ଟିକେ ପତଲା ଅଛି। ଯଦି ଆପଣମାନଙ୍କୁ ଲାଗୁଛି କି ଏଇଟା ଆପଣଙ୍କର ଟିକେ ପାଣିଆ ହେଇଯାଉଛି, ତ ଆପଣ ଏ ଜାଗାରେ ଆଉ ଟିକେ ସୁଜିକୁ ମଧ୍ୟ ନେଇପାରିବେ। ଏବେ ମୁଁ ଆମର ଏ ବ୍ୟାଟରଟାକୁ ଘୋଡ଼େଇ ଦେଲି ଆଉ ରେଷ୍ଟ କରିବା ପାଇଁ ଆମେ ୟାକୁ 15 ମିନିଟ୍ ସାଇଡ଼ରେ ରଖିଦେବା। ତ ଆମର ଏଇଠି ପାଖାପାଖି 10 ମିନିଟ୍ ହେଇଯାଇଛି। ଆମେ ଏବେ କାଢ଼ିକି ଦେଖିବା। ତ ଆମେ ଏବେ କ'ଣ କରିବା ନା, ହାତରେ ଟିକେ ପାଣି ହାତ କିମ୍ବା ଟିକେ ଘିଅ ହାତ ହେଇକି ଛୋଟ ଛୋଟ ବଲ୍ ବନେଇ ନେବା। ଗୁଲଗୁଲାର ଉପରଟା ମାନେ ବେଶୀ ଚିକଣ ହୁଏନି, ଟିକେ ଆବଡ଼ା ଖାବଡ଼ା ରହେ। ତ ଏମିତି କରି ଆମେ ସବୁ ଗୁଲୁଗୁଲା ଗୁଡ଼ିକ ବନେଇ ନେବା। ତ ଏବେ ଦେଖନ୍ତୁ, ମୁଁ ଗୁଲୁଗୁଲା ଗୁଡ଼ିକ ସବୁ ବନେଇ ନେଇଛି। ଗୋଟେ କପ୍ ଅଟାରୁ ମୋର ଏତେ ସବୁ ଗୁଲୁଗୁଲା ବନେଇ ଯାଇଛି। ଏବେ ଆମେ ୟାକୁ ଛାଣି ନେବା। ତ ଏବେ ଦେଖନ୍ତୁ, ଗୁଲୁଗୁଲା ଗୁଡ଼ିକ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ବନେଇ ରଖିଥିବା ଗୁଲୁଗୁଲା ଗୁଡ଼ିକ ସବୁ ଏଥିରେ ପକେଇଦେବା। ତ ଏବେ ଆମର ଗୁଲୁଗୁଲା ଗୁଡ଼ିକ ଗୋଟେ ପାଖ ସାଇଡ଼ରୁ ହେଇଯାଇଥିଲା, ମୁଁ ଏବେ ତାକୁ ପଲଟେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଗୁଲୁଗୁଲା ଗୁଡ଼ିକ ଆମର ଦେଖନ୍ତୁ ଏମିତିଆ ଫାଟି ଆସିଲାଣି। ଯଦି ଏମିତି ଆପଣମାନଙ୍କର ଗୁଲୁଗୁଲା ଫାଟି ଯାଉଛି, ତେବେ ଜାଣିବେ ଯେ ଗୁଲୁଗୁଲା ପୁରା ପରଫେକ୍ଟ ବନିଛି। ୟାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା।
ଏବେ ଆମର ଦେଖନ୍ତୁ, ଏଠି ଗୁଲୁଗୁଲା ଗୁଡ଼ିକ ପୁରା ବନିକି ରେଡ଼ି ହେଇଗଲା। ଆକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା ଆଉ ଏମିତିଆ କରି ସବୁ ଗୁଲୁଗୁଲା ଗୁଡ଼ିକୁ ଆମର ଛାଣି ନେବା। ତ ଏଇଭଳି ପ୍ରୋସେସ୍ରେ ବାକି ତକ ଗୁଲୁଗୁଲା ଗୁଡ଼ିକ ଆମର ଗୋଲ ଗୋଲ କରି ବନେଇ ରଖିଥିଲେ, ଆମେ ଏବେ ତାକୁ ପକାଇଦେବା ଆଉ ଏସବୁକୁ ମଧ୍ୟ ଛାଣି ନେବା। ତ ଏଇ ଭାରି ଗୁଲଗୁଲାଟା ବି ଆମର ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଗୁଲୁଗୁଲା ଗୁଡ଼ିକୁ ଆମର ଛାଣି ନେଇଛି। ଏକଦମ ଖାସ୍ତା ହେଇଛି, ଜଳଖିଆ ଦୋକାନ ପରି ପରଫେକ୍ଟ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କଲି କେମିତି ଆମେ ଘରେ ବନେଇବା ଗୁଲୁଗୁଲା। ଯଦି ଆପଣମାନେ ଏହା ସହିତ ମଟର ତରକାରୀ ଲଗେଇ ଖାଉଛନ୍ତି ନା, ତେବେ ମଜା ହିଁ ମଜା ଆସିଯିବ। ତ କେମିତି ଥିଲା ଆଜିର ଆମର ଗୁଲୁଗୁଲା ରେସିପି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣମାନେ ମଧ୍ୟ ଘରେ ଏଇଟାକୁ ଏଇଭଳି ପ୍ରୋସେସ୍ରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏଇଟା ଆଉ ଆପଣମାନଙ୍କର ବହୁତ ଭଲ ଖାସ୍ତା ମଧ୍ୟ ବନିବ। ତ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ବି ଜମାରୁ ଭୁଲନ୍ତୁନି। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ବା ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।